ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ପୁଣି ସନ୍ଦେହ, ରହସ୍ୟ। 1970 ମସିହାରୁ ପୁରୀ ଜିଲ୍ଲା ଟ୍ରେଜେରୀରେ ଜମା ହୋଇନି ରତ୍ନଭଣ୍ଡାର ଚାବି। ଖୋଦ୍ ଜିଲ୍ଲା ଟ୍ରେଜେରୀ ଅଫିସରଙ୍କ ଚିଠିରୁ ହୋଇଛି ଏଭଳି ମହାଖୁଲାସା। ରତ୍ନଭଣ୍ଡାର ତନାଘନାର 3.5 ବର୍ଷ ପରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଇଏ ସେହି ଚିଠି, ଯେଉଁଥିରେ ଧରାପଡ଼ିଛି ଚମକାଇ ଦେଲା ଭଳି କଥା। ଆରଟିଆଇ କର୍ମୀ ଦିଲ୍ଲୀପ ବରାଳଙ୍କ ହସ୍ତଗତ ହୋଇଥିବା ସେ ଚିଠିକୁ ଦେଖନ୍ତୁ। ରତ୍ନଭଣ୍ଡାର ଖୋଲାଯିବା ନେଇ ତନାଘନା ଚାଲିଥିବା ସମୟ, ଅର୍ଥାତ୍ 2018 ଏପ୍ରିଲ 4 ତାରିଖରେ ହିଁ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ 1970 ମସିହା ପରଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଜିଲ୍ଲା କୋଷାଗାରରେ ଜମା ହୋଇନଥିବା କଥା ଜଣାଇଥିଲେ ସେତେବେଳର ଟ୍ରେଜେରୀ ଅଫିସର। ତାହେଲେ ଏଠି ପ୍ରଶ୍ନ, ତା ପରଦିନ ଅର୍ଥାତ୍ 2018 ଏପ୍ରିଲ 4 ତାରିଖରେ ବିନା ଚାବିରେ କେମିତି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ ଟିମ୍? ତାହେଲେ କ'ଣ ସେତେବେଳେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଏକ ହାଇ ଡ୍ରାମା ଥିଲା କି? ଚାବି ନଥିବା ସମ୍ପର୍କରେ ଜିଲ୍ଲାପାଳ ଅବଗତ ହୋଇ ବି କେମିତି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ ଅନୁଧ୍ୟାନକାରୀ କମିଟି? ଚାବି ନଥିବା କଥା ବି କାହିଁକି ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ କଲେ ନାହିଁ ଯାଞ୍ଚ କମିଟି? କେମିତି ବାହାର ଭଣ୍ଡାରରୁ ଭିତର ରତ୍ନଭଣ୍ଡାର ଦୃଶ୍ୟମାନ ହେଉଥିବା କହି ଆଉ ଖୋଲିବା ଆବଶ୍ୟକତା ନାହିଁ ବୋଲି ସଫାସଫା କହିଥିଲେ? ଏସବୁ ଅସମାହିତ ପ୍ରଶ୍ନ ଉଙ୍କି ମାରିବା ପରେ ରତ୍ନଭଣ୍ଡାର ଖୋଲାଯିବା ଓ ଯାଞ୍ଚ ପ୍ରକ୍ରିୟା କେବଳ ଯେ ଏକ ଭେଳିକି ଏବଂ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସହ ହାଇକୋର୍ଟଙ୍କୁ ବି ଭଣ୍ଡାଇବା ଭଳି ପରିସ୍ଥିତି ସୃଷ୍ଟି କରିଛି ବୋଲି ସେବାୟତ ଓ ଭକ୍ତ କହିଛନ୍ତି। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷିତ ଅଛି। ଚାବି ହଜିବା ଘଟଣାର ତଦନ୍ତ କରିଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବା ଦରକାର।
ରତ୍ନଭଣ୍ଡାରର ଚାବି କୁଆଡ଼େ ହଜିଯାଉଛି, ରତ୍ନଭଣ୍ଡାରର ହିସାବ ଭୋଗ ପ୍ରଶାସନ ପାଖରେ ରହୁନି। ଆମ ସରକାରଙ୍କୁ ନିବେଦନ କରୁଛି, ଏଇ ସ୍ୱର୍ଣ୍ଣ ଅଳଙ୍କାରର ହିସାବ ଟିକେ ଆମ ଭକ୍ତମାନଙ୍କୁ ଦେଲେ ଆମେ ଉପକୃତ ହେବୁ।
ଜିଲ୍ଲାପାଳ ଯେଉଁ ଚିଠି ଅବଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ, ସେଇ ଜିଲ୍ଲାପାଳ ଆଉ ମୁଖ୍ୟ ପ୍ରଶାସକ ଭିତରେ ରହିଗଲା ନା ଏମାନେ 17 ଜଣ ଟିମ୍ ଅନ୍ଧାର ରଖିନଥିଲେ? ତ 17 ଜଣ ଟିମ୍ ଜାଣିଥିଲେ, ତାହେଲେ ବିନା ଚାବିରେ କ'ଣ ପାଇଁ ଯାଉଥିଲେ ରତ୍ନଭଣ୍ଡାର ଖୋଲିବାକୁ? ଏକଡ଼ ମୁଁ ତଥ୍ୟ ଅଲରେଡ଼ି ଲିଖିତ ତଥ୍ୟ ଦେଇସାରିଛି ଯେ ଆମ ପାଖକୁ ଚାବି ମୋଟରୁ ଆସିନି। ଇଏ ଅଧିକାରୀମାନେ ନିଜର ପଦବୀକି ସୁରକ୍ଷା ପାଇଁ ଗୋଟେ ମିଛ କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲେ।
ସମସ୍ତ ଜିନିଷ ଯେତେବେଳେ ଆସିଲାଣି ସନ୍ଦେହ ଘେରକୁ, ଆଉ ପୂର୍ବତନ ଜିଲ୍ଲାପାଳ ଯେଉଁଭଳି ଭାବରେ ନାଟକରେ ସେଥିରେ ମନଗଢ଼ା କାହାଣୀ ସେତେବେଳେ ରଚିଲେ, ବର୍ତ୍ତମାନ ଚାବି ଡୁପ୍ଲିକେଟ୍ ମିଳିଛି ଏବଂ ରାଜ୍ୟ ସରକାର କାଳ ବିଳମ୍ବ ନକରି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ସୁରକ୍ଷିତ ଏବଂ ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ଅଛି କି ନାହିଁ ବର୍ତ୍ତମାନ ସର୍ବସାଧାରଣ ସେ କରନ୍ତୁ।
2018 ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସୁରକ୍ଷା ନେଇ ହଲ୍ଲାପଟା ଭିତରେ ଆସିଥିଲା ଭିତର ଭଣ୍ଡାର ଚାବି ହଜିଯିବା ଖବର। ଏନେଇ ତମ୍ବିତୋଫାନ ଚାଲିଥିବା ବେଳେ ଜାନୁଆରୀ 13ରେ ସେତେବେଳର ଜିଲ୍ଲାପାଳ ସୂଚନା ଦେଇ କହିଥିଲେ, ଏକ ଡୁପ୍ଲିକେଟ୍ ଚାବି ଜିଲ୍ଲା ରେକର୍ଡ ରୁମ୍ର ଏକ ମୁଦା ଲଫାପାରୁ ମିଳିଛି। ତେଣୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ପୁଣି ଡୁପ୍ଲିକେଟ୍, ଏକଥା ବି ସହଜରେ ଗ୍ରହଣ କରିପାରିନଥିଲେ ଭକ୍ତଙ୍କ ସମେତ ବିରୋଧୀ ଦଳ। ଏମିତିକି ଜୁନ୍ 4 ତାରିଖରେ ରତ୍ନଭଣ୍ଡାର ଚାବି ହଜିଯିବା ଘଟଣାର ତଦନ୍ତ ଭାର ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେ ବି ତଦନ୍ତ ସାରି ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ରତ୍ନଭଣ୍ଡାର ଚାବି ହଜିଯିବା ରହସ୍ୟ ଉପରୁ ପରଦା ହଟିନଥିବା ବେଳେ 1970ରୁ ଚାବି ପୁରୀ ଟ୍ରେଜେରୀରେ ନଥିବା ତଥ୍ୟକୁ ନେଇ ସରକାରଙ୍କୁ ଘେରିଲେଣି ବିରୋଧୀ। ତେବେ ଏନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯାଇଥିଲେ ବି ସେ ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ।
ଯଦି ଚାବି ମିଳିଯାଇଥିଲା ତାହେଲେ ଚାବି ନେଇକରି ଦେଲେନି, ଯେଉଁ ଖୋଲିବାକୁ ଲୋକ ଯାଇଥିଲେ ସେ ଖୋଲିଥାନ୍ତେ, ତାଙ୍କୁ ମନା କିଏ କଲା? ସେ ତ ଅର୍ଡ଼ର ଥିଲା ତାଙ୍କର ହାଇକୋର୍ଟରୁ ଖୋଲା ହେବ ଦେଖିବେ ବୋଲି। ମିଛ କହୁଛନ୍ତି, ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି କଥା କହୁଛନ୍ତି। ଆମେ ସେତେବେଳେ ବି କହୁଥିଲୁ, ଆରଟିଆଇରୁ ଜଣାପଡ଼ୁଛି ଚାବି 60 ମସିହାରୁ ନଥିଲା। ତେଣୁ ତତ୍କାଳୀନ କଲେକ୍ଟରଙ୍କୁ ଚାବି କେଉଁଠୁ ମିଳିଥିଲା ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ଜିନିଷ କିପରି ଭାବରେ ଅଛି, ସୁରକ୍ଷିତ ଅଛି କି ନାହିଁ, ସେଇ ଯେଉଁ ତାଲିକା ଅଛି ଆମ ପାଖରେ, ସେ ତାଲିକା ଅନୁସାରେ ଜିନିଷ ସବୁ ସୁରକ୍ଷିତ ଅଛି କି ନାହିଁ ତାହା ପରଖିବା ଦରକାର ପ୍ରଥମେ। ଆଉ ଦିନକୁ ଦିନ ଆହୁରି ଅଧିକରୁ ଅଧିକ କ୍ରିଟିକାଲ ହେଉଛି, ଅଧିକ ଭାବରେ ଆହୁରି ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି ସର୍ବସାଧାରଣଙ୍କୁ।
ଯଦି ପୁରୀ ଟ୍ରେଜେରୀ ଅଫିସର 1970 ମସିହାରୁ ଟ୍ରେଜେରୀରେ ରତ୍ନଭଣ୍ଡାର ଚାବି ନାହିଁ ବୋଲି କହିଛନ୍ତି, ତାହେଲେ ଆହୁରି ପ୍ରଶ୍ନ, 1978 ମସିହା ମେ 13ରୁ 23 ତାରିଖ ପର୍ଯ୍ୟନ୍ତ କିଭଳି ହୋଇଥିଲା ରତ୍ନଭଣ୍ଡାରର ଅଳଙ୍କାର ଗଣତି, ଯେଉଁ ତାଲିକା ବି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଉପଲବ୍ଧ ରହିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।